ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ନିଯୁକ୍ତି ଆୟୋଗ ରଶ୍ମୀ ରଞ୍ଜନ ସ୍ୱାଇଁ। 13 ମାର୍ଚ୍ଚରେ ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ ତଥା ଜମ୍ମୁ କାଶ୍ମୀରର ପୂର୍ବତନ ପୋଲିସ ଡିଜି ରଶ୍ମୀ ରଞ୍ଜନ ସ୍ୱାଇଁଙ୍କୁ ନୂଆ ଆୟୋଗର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପ୍ରାଥମିକ ପ୍ରତିକ୍ରିୟା ରଖି ଆୟୋଗ ଅଧ୍ୟକ୍ଷ ରଶ୍ମୀ ରଞ୍ଜନ ସ୍ୱାଇଁ କହିଛନ୍ତି, ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ରହିଛି ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ, ଅବାଧ, ସମୟ ଉପଯୋଗୀ, ସ୍ୱଚ୍ଛ ହେଉ। ନିଯୁକ୍ତି ପ୍ରକ୍ରିୟାରେ ଜନସାଧାରଣଙ୍କର ବିଶ୍ୱାସ ବଜାୟ ରଖିବା ବହୁତ ବଡ଼ କଥା। ସରକାର ଏହାକୁ ପ୍ରାଥମିକତା ଦେଇ କାର୍ଯ୍ୟ କରୁଛନ୍ତି। ମୋତେ ଦାୟିତ୍ୱ ଦେଇଛନ୍ତି, ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରିବି। ଯେଉଁ ବିଶ୍ୱାସର ସହିତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, ତାକୁ କାମରେ କରି ଦେଖାଇବି। ମୁଁ ବିଭିନ୍ନ ଦିଗକୁ ନେଇ ଗବେଷଣା କରୁଛି, ଯେମିତିକି ନିଯୁକ୍ତି ପ୍ରକ୍ରିୟାରେ କ'ଣ ସମସ୍ୟା ରହିଛି ଏବଂ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି। ଖୁବ୍ ଶୀଘ୍ର ଗୋଟିଏ ବିସ୍ତୃତ ପ୍ଲାନିଂ ଏବଂ ପଲିସି ସହିତ ଜଣାଯିବ। ଅନ୍ୟ ସ୍ଥାନରେ ସବୁ କ'ଣ କ'ଣ ରହିଛି ତାହାକୁ ଷ୍ଟଡି କରି ସବୁଠାରୁ ଭଲ ନୀତି ନିୟମ ପ୍ରସ୍ତୁତ କରାଯିବ।
ସରକାରଙ୍କର ପ୍ରତିବଦ୍ଧତା ଯେ ରିକ୍ରୁଟମେଣ୍ଟ ଟ୍ରାନ୍ସପାରେଣ୍ଟ ହଉ, ଏଫିସିଏଣ୍ଟ ହଉ, ଇଫେକ୍ଟିଭ ହଉ, ଟାଇମଲି ହଉ। ଆଉ ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ଲୋକମାନଙ୍କର ଗୋଟେ ଟ୍ରଷ୍ଟ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ସରକାର ଏହାକୁ ବହୁତ ଇମ୍ପୋର୍ଟାନ୍ସ ଆଉ ବହୁତ ପ୍ରାୟୋରିଟି ସହିତ ଟ୍ରିଟ୍ କରୁଛନ୍ତି। ଗୋଟେ ଦାୟିତ୍ୱ ଦେଇଛନ୍ତି, ପୂର୍ଣ୍ଣ ପ୍ରାଣରେ ଚେଷ୍ଟା ହେବ ଯେ ଯେଉଁ ଦାୟିତ୍ୱ ଦିଆହେଇଛି ଆଉ ଯେଉଁ ଟ୍ରଷ୍ଟ ସହିତ କାମ ଦିଆହେଇଛି ସେଟାକୁ ସୁଚାରୁ ରୂପରେ ତାକୁ ପୂରଣ କରାହେବ। ସରକାର ପୂର୍ଣ୍ଣ ଭାବରେ ଏଥିରେ ପ୍ରତିବଦ୍ଧତା ତାଙ୍କର ଅଛି। ତେଣୁ ଆସନ୍ତା ସମୟରେ ଏ କାମଟା ପୂର୍ଣ୍ଣ ଭାବରେ ଯେମିତି ପୂରଣ ହେବ